ନମସ୍କାର, welcome to my Study Point channel. ଆଜି ଆମେ ସ୍ୱାଧୀନତାର ମହାନାୟକ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ବିଷୟରେ ଏକ ବକ୍ତବ୍ୟ ରଖିଛୁ ତାଙ୍କର ଜନ୍ମଦିନ ଉପଲକ୍ଷେ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏଭଳି ଏକ ସ୍ମରଣୀୟ ଉକ୍ତି କାହାର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯିଏ ଭାରତର ସ୍ୱାଧୀନତା ସଂଗ୍ରାମର ଜଣେ ଅବିସ୍ମରଣୀୟ ଦୁର୍ଦ୍ଧର୍ଷ ନାୟକ। ସେ ଏକାଧାରରେ ଥିଲେ ବୀର ସେନାପତି, ସାହସୀ, ଚତୁର, ବାଗ୍ମୀ ଓ ଲୋକପ୍ରିୟ ନେତା, ଯାହାର ରଣହୁଙ୍କାରରେ ହଜାର ହଜାର ଭାରତୀୟ ନିଜ ଜୀବନକୁ ଯୁଦ୍ଧଭୂମିରେ ଝାସ ଦେବାକୁ ପଛାଇ ଯାଉନଥିଲେ। ତାଙ୍କ ଦର୍ଶନ ବ୍ୟକ୍ତିତ୍ୱ ଏଭଳି ଥିଲା ଯେ ଯିଏ ବି ତାଙ୍କୁ ଶୁଣୁଥିଲା ଆପଣ ଚାହେଁ ଆକର୍ଷିତ ହୋଇଯାଉଥିଲା। ତାଙ୍କର ପ୍ରସିଦ୍ଧି ଓ ଲୋକପ୍ରିୟତା ଭାରତର ସୀମା ଅତିକ୍ରମ କରିଯାଇଥିଲା। ସେଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଦେଶର ମୁଖ୍ୟମାନେ ତାଙ୍କ ସମର୍ଥନରେ ଛିଡ଼ା ହୋଇଥିଲେ। 1997 ମସିହା, ସରି, 1897 ମସିହା ଜାନୁଆରୀ 23 ତାରିଖରେ ପିତା ଜାନକୀନାଥ ଦାସ, ମାତା ପ୍ରଭାବତୀ ଦେବୀଙ୍କ 14ଟି ସନ୍ତାନ ମଧ୍ୟରୁ ନବମ ସନ୍ତାନ ଭାବେ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ଆମର ପ୍ରିୟ ବୀର ସୁଭାଷ ବୋଷ। ଛୋଟବେଳୁ ସୁଭାଷ ଅତ୍ୟନ୍ତ ବୁଦ୍ଧିମାନ, ଚତୁର ଥିଲେ। ତାଙ୍କ ପିତା ଥିଲେ ଆଇନଜୀବୀ। ଅନ୍ୟ ଭାଇ ଭଉଣୀ ପରି ତାଙ୍କ ଶିକ୍ଷା ବାପ୍ଟିଷ୍ଟ ମିଶନାରୀ ପରିଚାଳିତ ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ୍ ସ୍କୁଲରେ ଜାନୁଆରୀ 1902ରେ ଆରମ୍ଭ ହୋଇଥିଲା। 1909ରେ କଟକରେ ରେଭେନ୍ସା କଲେଜିଏଟ୍ ସ୍କୁଲକୁ ସ୍ଥାନାନ୍ତରଣ ହେଲା। 1913ରେ ମ୍ୟାଟ୍ରିକ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ରଖି ଉତ୍ତୀର୍ଣ୍ଣ ହେଲେ। ପ୍ରଥମ ଦିନରୁ ହିଁ ତାଙ୍କ ପ୍ରଧାନ ଶିକ୍ଷକ ବେନି ମାଧବ ଦାସ ତାଙ୍କ ପ୍ରତିଭାକୁ ଚିହ୍ନିଥିଲେ। ମାଧ୍ୟମିକ ଶିକ୍ଷା ସମାପ୍ତ କଲା ପରେ କଲିକତାର ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ର ଏବଂ ସ୍କଟିଶ ଚର୍ଚ୍ଚ କଲେଜରେ ପାଠ ପଢ଼ିଥିଲେ। ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ ଅଧ୍ୟାପକ CF ୱେଟେନଙ୍କ ଭାରତ ବିରୋଧୀ ମନ୍ତବ୍ୟରେ କ୍ଷୁବ୍ଧ ହୋଇ ଅନ୍ୟ ପିଲାଙ୍କ ସହିତ ଦୁର୍ବ୍ୟବହାର କରିଥିବା କାରଣରୁ କଲେଜରୁ ବହିଷ୍କୃତ ହୋଇଥିଲେ। 1909 ମସିହାରେ ପିତାଙ୍କ ବାଧ୍ୟବାଧକତାରେ ବିଲାତ ଯାଇ 1920 ମସିହାର RCS, ସରି, ICS ପରୀକ୍ଷାରେ ଚତୁର୍ଥ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିଲେ। 1921ରେ ICS ତାଲିମ ନେଉଥିବା ସମୟରେ ଭାରତର ସବୁଠାରୁ ବର୍ବର ଘଟଣା ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା। ଏଭଳି ଦୁଃଖଦାୟକ ଘଟଣା ଦେଖି ସୁଭାଷ ବୋଷଙ୍କ ମନରେ କରୁଣ ଦୁଃଖ ଏବଂ ବୀରତ୍ୱର ଭାବନା ଆସିଥିଲା। ସୁଭାଷ ବୋଷ ଅଧାରୁ ତାଲିମ ଛାଡ଼ି ଭାରତ ଫେରିଆସିଥିଲେ। ସୁଭାଷଙ୍କର ମାତା ପ୍ରଭାବତୀ ଦେବୀ ଜଣେ ଧର୍ମପରାୟଣ ମହିଳା ଥିଲେ। ତାଙ୍କ ଧର୍ମ ଭାବନାର ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ ସୁଭାଷ ବୋଷ। ମାତା ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସଙ୍କର ପରମଭକ୍ତ ଥିଲେ। ତେଣୁ ପିଲାଦିନୁ ପ୍ରଭୁ ରାମକୃଷ୍ଣଙ୍କ ପରମହଂସ, ସରି, ପ୍ରଭୁ ରାମକୃଷ୍ଣ ପରମହଂସଙ୍କ ଦର୍ଶନରେ ପରିଚାଳିତ ହୋଇଥିଲେ। ଯଦିବା କଟକ ଜନ୍ମଗ୍ରହଣ ହୋଇଥିଲେ, କଲିକତା ଥିଲା ତାଙ୍କର ବିଶେଷ ଘଟଣାବଳୀର ମୁଖ୍ୟ ଭୂମି। ପିଲାଟି ଦିନରୁ ତାଙ୍କ ମଧ୍ୟରେ ଅନ୍ୟାୟ ପ୍ରତି ସ୍ୱର ଉତ୍ତୋଳନ ଓ ଆନ୍ଦୋଳନ କରିବାର ବିଦ୍ରୋହର ବହ୍ନି ଜଳୁଥିଲା। ପ୍ରୋଟେଷ୍ଟାଣ୍ଟ ସ୍କୁଲର ନିୟମ ଅନୁସାରେ ଭାରତରେ ଜନ୍ମ କରିଥିବା ଛାତ୍ର ଅନେକ ନମ୍ବର ରଖିଲେ ମଧ୍ୟ, ଅଧିକ ନମ୍ବର ରଖିଲେ ବି ସେମାନଙ୍କୁ ବୃତ୍ତି ଦେବା କ୍ଷେତ୍ରରେ ପାତର ଅନ୍ତର କରାଯାଉଥିଲା। ତାହାକୁ ସୁଭାଷ ବିରୋଧ କରୁଥିଲେ। ସୁଭାଷଙ୍କର ମନ କଥା ବୁଝି ତାଙ୍କ ବାପା ଦେଶୀୟ ଶିକ୍ଷା ହିସାବରେ ଶିକ୍ଷାଦାନ ନିମନ୍ତେ 1909 ମସିହାରେ ପରବର୍ତ୍ତୀ ଶିକ୍ଷା ବ୍ୟବସ୍ଥା ରେଭେନ୍ସା କଲେଜିଏଟ୍ ସ୍କୁଲରେ ନାମ ଲେଖା ହୋଇଥିଲା। 1908 ମସିହା ଅଗଷ୍ଟ ମାସ 11 ତାରିଖ ଦିନ ଖୁଦିରାମଙ୍କୁ ଇଂରେଜ ସରକାରଙ୍କ ଦ୍ୱାରା ଫାଶୀ ଦିଆଯାଇଥିଲା। ସୁଭାଷ ବୋଷ ପ୍ରତି ଏହି ପ୍ରଭାବ ଅନେକ ମାତ୍ରାରେ ପଡ଼ିଥିଲା। ଛାତ୍ର ଜୀବନ କାଳରେ 1911 ମସିହାରେ ସୁଭାଷ ହେଲେ ବିଶ୍ୱବିଦ୍ୟାଳୟର ଶ୍ରଦ୍ଧାର ପାତ୍ର, ଜଣେ ଦକ୍ଷ ସଂଗଠକ। ସୁଭାଷ ବୋଷଙ୍କ ଦ୍ୱାରା ଖୁଦିରାମ ସ୍ମୃତିବାର୍ଷିକୀ ପାଳନ କରାଗଲା। ପୁଣି 1911 ମସିହା ଅଗଷ୍ଟ ମାସରେ ଖୁଦିରାମ ଉଦ୍ଦେଶ୍ୟରେ ଛାତ୍ରାବାସରେ ଚୁଲି ଜଳାଗଲା ନାହିଁ, ସମସ୍ତେ ଉପବାସ ରହିଲେ ଏବଂ ଖୁଦିରାମଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କଲେ। ଏହାର ମୁଖ୍ୟ କର୍ଣ୍ଣଧାର ଥିଲେ ସୁଭାଷ।
ବୋଷ, ସୁଭାଷ ବୋଷଙ୍କର ବକ୍ତୃତା ସମସ୍ତ ମର୍ମସ୍ପର୍ଶୀ ରହିଥିଲା। ସେଇଦିନ ସୁଭାଷ ତାଙ୍କର ସମସ୍ତ ଛାତ୍ରଛାତ୍ରୀ, ସରି, ସମସ୍ତ ଛାତ୍ର ବନ୍ଧୁଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଦେଶର ଲୋକମାନଙ୍କୁ ଦେଶାତ୍ମକ କରିବାକୁ ହେଲେ ସେମାନଙ୍କୁ ଦେଶାତ୍ମକ ଧର୍ମରେ ଦୀକ୍ଷିତ କରିବାକୁ ପଡ଼ିବ। 1921 ମସିହା ଜୁଲାଇ 16ରେ ସୁଭାଷ ବୋଷ କେମ୍ବ୍ରିଜ ପରିତ୍ୟାଗ କରି ବମ୍ବେ ଆସିଥିଲେ। ଏକ ଜାହାଜରେ ରବୀନ୍ଦ୍ରନାଥ ଠାକୁର ଦେଖା ହୋଇଥିଲେ। ସ୍ୱାଧୀନତା ସମ୍ପର୍କରେ ଆଲୋଚନାରୁ ଗାନ୍ଧୀଙ୍କର ଆନ୍ଦୋଳନର ଗହନ ବାର୍ତ୍ତା ଜଣାପଡ଼ିଥିଲା। ନେତାଜୀ ବମ୍ବେ ଯାଇ ଗାନ୍ଧିଜୀଙ୍କୁ ଭେଟିଥିଲେ। ଦେଶରେ ସ୍ୱାଧୀନତା ଓ ଭବିଷ୍ୟତ ବିଷୟରେ ଗୁଡ଼ାଏ ଆଲୋଚନା ହୋଇଥିଲା। ସେ ଗାନ୍ଧିଜୀଙ୍କୁ ବହୁତ ପ୍ରଶ୍ନ ପଚାରିଥିଲେ। ତାଙ୍କର ମତାମତ ଥିଲା, ଆମେ ମୁହାଁମୁହିଁ ଭାବରେ ଯୁଦ୍ଧ କରି ଦେଶର ସାର୍ବଭୌମତ୍ୱକୁ ଫେରାଇ ଆଣିବା। ମାତ୍ର ଗାନ୍ଧିଜୀ କହୁଥିଲେ, ଆଜି ଏତିକି ପ୍ରସ୍ତୁତି ହୋଇନୁ, ବ୍ରିଟିଶ ଭଳି ଏତେ ବଡ଼ ବିଦେଶୀ ସରକାର ବିରୁଦ୍ଧରେ ହାତାହାତି ଯୁଦ୍ଧ କରିପାରିବୁ? ଗାନ୍ଧିଜୀଙ୍କର ମତାମତକୁ ପ୍ରଥମେ ନେତାଜୀ ସମର୍ଥନ କରିଥିଲେ, ମାତ୍ର ତାଙ୍କର ଚିନ୍ତାଧାରା ଥିଲା ଅଲଗା। ସେ ଭାବିଲେ, ଆମେ ଜୋର କରି ଆମ ଦେଶର ସ୍ୱାଧୀନତାକୁ ଛଡ଼ାଇ ନେବା। ପରେ ସେ ଚିତ୍ତରଞ୍ଜନଙ୍କ ସହ ମିଶି ବିରାଟ ମହତ୍ତ୍ୱର ତ୍ୟାଗ ନିଷ୍ପତ୍ତି ଦ୍ୱାରା ରାଜନୈତିକ ଇତିହାସର ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ପରବର୍ତ୍ତୀ ସମୟ ସ୍ୱରାଜ ଦଳ ଗଠନ ହେଲା। ଚିତ୍ତରଞ୍ଜନ ଓ ସୁଭାଷ ବୋଷ ମିଳିତ ଭାବରେ କଲିକତାର ବହୁ ଉନ୍ନତିମୂଳକ କାର୍ଯ୍ୟ କଲେ। ତାଙ୍କ ପଦବୀର ଅନେକ ଦରମା ସେ ଅକ୍ଳେଶରେ ଦାନ କରୁଥିଲେ। 1919 ମସିହା 3 ନମ୍ବର ଧାରା ପ୍ରୟୋଗ କରିବା ପାଇଁ ଅକ୍ଟୋବର ମାସ 24 ତାରିଖରେ ବଡ଼ଲାଟଙ୍କ ତରଫରୁ ଘୋଷଣାନାମା ପ୍ରକାଶ ପାଇଲା। ଏହି ଆଇନ ଅନୁସାରେ ସ୍ୱରାଜ ପନ୍ଥୀମାନଙ୍କୁ ଗିରଫ କରାଗଲା। ସେହି ବେଳରେ ସୁଭାଷଙ୍କୁ ଅକ୍ଟୋବର 25 ତାରିଖରେ ତାଙ୍କର ଏଲିଗିନ୍ ରୋଡ଼ଠାରେ ଥିବା ବାସଭବନରୁ ଗିରଫ କରାଗଲା। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସମ୍ପର୍କରେ ଆସିବା ପରେ ସେ ଭାରତୀୟ ଜାତୀୟ କଂଗ୍ରେସର ଯୋଗ ଦେଇଥିଲେ। 1923ରେ ବଙ୍ଗଳା ପ୍ରାଦେଶିକ କଂଗ୍ରେସର କମିଟି ସମ୍ପାଦକ ହୋଇଥିଲେ। 1924 ମସିହାରେ ସେ କଲିକତାର ମହାନଗରୀର ମେୟର ହୋଇଥିଲେ। 1928ରେ କଂଗ୍ରେସ ପକ୍ଷରୁ ନିଯୁକ୍ତିପ୍ରାପ୍ତ ମୋତିଲାଲ ନେହେରୁ କମିଟିର ସ୍ୱାୟତ୍ତ ଶାସନ ସପକ୍ଷରେ ମତ ଦେଇଥିଲେ, କିନ୍ତୁ ଜବାହରଲାଲ ନେହେରୁ ଓ ସୁଭାଷ ବୋଷଙ୍କର ଉଭୟ ପୂର୍ଣ୍ଣ ସ୍ୱାଧୀନତା ଚାହିଁଥିଲେ। 1930ରେ ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ସୁଭାଷ ବୋଷଙ୍କୁ ଗିରଫ କରି ଜେଲରେ ରଖାଯାଇଥିଲା। ତେବେ 1931 ଗାନ୍ଧୀ ଇରୱିନ୍ ଚୁକ୍ତି ପରେ ତାଙ୍କୁ ଜେଲରୁ ମୁକ୍ତି କରାଯାଇଥିଲା। 1938 ମସିହା ହରିପୁରା ଜାତୀୟ କଂଗ୍ରେସ ଅଧିବେଶନରେ ଗାନ୍ଧିଜୀଙ୍କ ମନୋନୀତ ପ୍ରାର୍ଥୀ ତ ପଟ୍ଟାଭି ସୀତାରାମାୟାଙ୍କୁ ହରାଇ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। 1979ରେ ପୁଣି ଥରେ ସେ ପଦବୀ ନିର୍ବାଚିତ ହୋଇଥିଲେ। 1939ରେ, ସରି, 1939ରେ ପୁଣି ଥରେ ସେହି ପଦବୀରେ ନିର୍ବାଚିତ ହୋଇଥିଲେ। 1939 ଫରୱାର୍ଡ଼ ବ୍ଲକ ନାମକ ଏକ ନୂତନ ଦଳ ଗଠନ କରିଥିଲେ। ସଶସ୍ତ୍ର ଆନ୍ଦୋଳନ ଦ୍ୱାରା ଭାରତକୁ ବ୍ରିଟିଶ ସାମ୍ରାଜ୍ୟବାଦରୁ ମୁକ୍ତ କରିହେବ ବୋଲି ବିଶ୍ୱାସ କରୁଥିଲେ। ସେ ଇଟାଲୀ ଜନନାୟକ ଗାରିବାଲ୍ଡି ଓ ମାର୍କିନଙ୍କ ଦ୍ୱାରା ଯଥେଷ୍ଟ ଅନୁପ୍ରାଣିତ ହୋଇଥିଲେ। ସୁଭାଷଙ୍କର ଏହି ଉଗ୍ର ନୀତି ଯୋଗୁଁ ବ୍ରିଟିଶ ସରକାର ତାଙ୍କୁ କଲିକତାଠାରେ ନଜରବନ୍ଦୀ କରି ରଖିଥିଲା। ଭାରତର ସ୍ୱାଧୀନତା ପାଇଁ ଭାରତ ବାହାରେ ରହି ଯୁଦ୍ଧ କରିବା ପାଇଁ 1941ରେ ଜାନୁଆରୀ 12 ତାରିଖରେ ସେ ଭାରତର ସୀମାନ୍ତ ଅତିକ୍ରମ କରି ଆଫଗାନିସ୍ତାନ, ସୋଭିଏତ ରୁଷ ମଧ୍ୟରେ ଦେଇ ମାର୍ଚ୍ଚ ମାସରେ ବର୍ଲିନରେ ପହଞ୍ଚିଲେ। ଜର୍ମାନୀରେ ନାଜି ଶାସକ ହିଟଲରଙ୍କ ସହିତ ସାକ୍ଷାତ କରି ସ୍ୱାଧୀନତା ହାସଲ ସମ୍ପର୍କରେ ତାଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ବର୍ଲିନରେ ଏକ ମୁକ୍ତ ଭାରତ କେନ୍ଦ୍ର ଉନ୍ମୋଚନ କଲେ ଓ ଜର୍ମାନ ମାଟିର ଫ୍ରି ଇଣ୍ଡିଆ ଆର୍ମି ଗଠନ କରିଥିଲେ। ସୁଦୂର ବର୍ଲିନଠାରେ ଆଜାଦ ହିନ୍ଦ ରେଡ଼ିଓ ମାଧ୍ୟମରେ ଭାରତବାସୀଙ୍କୁ ସଂଗ୍ରାମ ପାଇଁ ଆହ୍ୱାନ ଦେଇଥିଲେ। "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏଇଭଳି ରଣହୁଙ୍କାର ଭାରତୀୟମାନଙ୍କୁ ଦେଇଥିଲେ ଏବଂ ସେଇ ରଣହୁଙ୍କାରରେ ହଜାର ହଜାର ଭାରତୀୟମାନେ ମଧ୍ୟ ଉତ୍ସାହିତ ହେଉଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନରେ ନିର୍ବାସିତ ଭାବେ ବାସ କରୁଥିବା ହଜାର ହଜାର ସୈନିକ ଏବଂ ରାସବିହାରୀ ବୋଷ ନାମକ ଜଣେ ଭାରତୀୟ ଜାପାନ, ବର୍ମା, ମଳୟ ପ୍ରଭୃତି ସ୍ଥାନରେ ପ୍ରବାସୀ ଭାରତୀୟ ଓ ଯୁଦ୍ଧବନ୍ଦୀମାନଙ୍କୁ ଏକତ୍ରିତ କରି ଭାରତୀୟ ସ୍ୱାଧୀନତା ଲିଗ୍ ଗଠନ କରିଥିଲେ। ସୁଭାଷ ସିଙ୍ଗାପୁର ଆଜାଦ ହିନ୍ଦ ଫୌଜର ଦାୟିତ୍ୱ ଗ୍ରହଣ କଲେ ଏବଂ 1943 ମସିହା ଅକ୍ଟୋବର 21 ତାରିଖ ଦିନ ସେଠାରେ ଏକ ଅସ୍ଥାୟୀ ସ୍ୱାଧୀନ ସରକାର ଗଠନ କଲେ। ସେଇଠାରୁ ଆହ୍ୱାନ ହେଲା ଦିଲ୍ଲୀ ଚଲ। ଏହା ସହିତ ଆରମ୍ଭ ହେଲା ଆଜାଦ ହିନ୍ଦ ଫୌଜର ଅଭିଯାନ। 1944 ମାର୍ଚ୍ଚ 18 ତାରିଖରେ ଆଜାଦ ହିନ୍ଦ ଫୌଜ ବର୍ମା ସୀମା ଅତିକ୍ରମ କରି ଭାରତ ମାଟିରେ ପାଦ ଥାପିଥିଲା ଓ ମଣିପୁରର ଇମ୍ଫାଲ ଯାଏଁ ଏହି ଅଭିଯାନ ଅଗ୍ରସର ହେଲା। ଦୃଢ଼ ପଦକ୍ଷେପରେ ଅଗ୍ରସର ହେଉଥିବା ଆଜାଦ ହିନ୍ଦ ଫୌଜ ଉପରେ ବ୍ରିଟିଶ ବାହିନୀ ଉଭୟ ସ୍ଥଳ ଆକାଶ ପଥରୁ ଆକ୍ରମଣ ଆରମ୍ଭ କରିଦେଲା। ଇମ୍ଫାଲଠାରେ ଆଜାଦ ହିନ୍ଦ ଫୌଜକୁ ପରାସ୍ତ କରିବାକୁ ବାଧ୍ୟ ହେଲା। ତ ଆଜାଦ ହିନ୍ଦ ଫୌଜ ଇଂରେଜମାନଙ୍କ ଠାରେ ପରାସ୍ତ ହେଇଗଲେ। ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁର ସମୟ ମଧ୍ୟ ଆସିଗଲା। ସୁଭାଷ ଚନ୍ଦ୍ର ବୋଷ 1945 ମସିହା ଅଗଷ୍ଟ 18 ତାରିଖରେ ବିମାନ ଦୁର୍ଘଟଣାରେ ଇହଧାମ ତ୍ୟାଗ କଲେ ବୋଲି ଆଜି ପର୍ଯ୍ୟନ୍ତ ଶୁଣାଯାଉଛି ବା ଜଣାପଡ଼ୁଛି। ଜଣାପଡ଼ୁଥିଲେ ମଧ୍ୟ ସେ ମୃତ୍ୟୁର ରହସ୍ୟ ଆଜି ପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରିନାହିଁ। ସାୱାଦ କମିଟି, ସାହାନୱାଦ କମିଟି, ଖୋସଲା କମିଟି ଗଠନ, ମୁଖାର୍ଜୀ କମିଶନର ଅଫ୍ ଇନକ୍ୱାରି ବସିଥିଲେ ମଧ୍ୟ ତାଙ୍କର ମୃତ୍ୟୁର କାରଣ, ମୃତ୍ୟୁର ରହସ୍ୟ, ମୃତ୍ୟୁର ସମୟ ଠିକ୍ ଭାବେ ନିରୂପିତ ହୋଇପାରି ନାହିଁ। ତାଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କୁ ସ୍ୟାଲୁଟ୍ ମାରି ପ୍ରଣାମ ଜଣାଇ ଆମେ ଆଜି ଏ ଭିଡ଼ିଓକୁ ଶେଷ କରୁଛୁ। ତ ଆପଣମାନେ ବହୁ ମାତ୍ରାରେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ। ଲାଷ୍ଟ ବେଳେ ଏତିକି କହିବି, ତାଙ୍କ ଜନ୍ମଦିନରେ ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ ଏବଂ ଜୟ ହିନ୍ଦ, ବନ୍ଦେ ମାତରମ୍। ରହୁଛି, ନମସ୍କାର।